ବେଆଇନ ପଥର ବ୍ଲାଷ୍ଟିଂ ଏବଂ କ୍ରସରକୁ ବନ୍ଦ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଶଙ୍କୁର ପଞ୍ଚାୟତରେ ଦୀର୍ଘ ଦିନ ହେଲା ସରକାରଙ୍କର ରାଜସ୍ୱକୁ ଲୁଟି ବେଆଇନ ଭାବେ ପଥର ବ୍ଲାଷ୍ଟିଂ ଏବଂ କ୍ରସର କାମ ଚାଲି ଆସିଥିଲା। ସରକାରଙ୍କୁ ଏମାନେ ବାରମ୍ବାର ଗୁହାରି କଲେ ମଧ୍ୟ ସରକାରୀ କଳ ଏଥିପ୍ରତି ଧ୍ୟାନ ଦେଉନଥିଲେ, ଯାହାଫଳରେ କି ଯେଉଁଟା ସରକାର ପାରିଲେ ନାହିଁ, ତାକୁ ଆଜି ଗ୍ରାମବାସୀ କରି ଦେଖାଇଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ଗ୍ରାମବାସୀମାନେ କେଉଁଭଳି ଭାବରେ ଏଇ ପଥରରେ ଯେଉଁ ବ୍ଲାଷ୍ଟିଂ ହେଉଥିଲା ତାକୁ ପାହାଡ଼ ପାଖରେ ଆସି ବନ୍ଦ କରିଛନ୍ତି ଏବଂ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ସହଦେବ ଜେନା। ପାହାଡ଼ ଆଜିକି 5-3 ବର୍ଷ ହେଲା ଚାଲୁଛି। ଚାଲିକିରି ବହୁତ ବ୍ଲାଷ୍ଟ ହେଇକିରି ଫୁଟୁଛି। ଫୁଟିଲେ ଆମ ଘର ଦ୍ୱାର ଧୁମିକିରି ଘର ଦ୍ୱାର ସବୁ ଫାଟିଲାଣି। ଆମେ ଚାଷ ଜମିକି ଗଲେ ହେଲେ ଚାଷ ଜମି ଆମର ଯେଉଁ ପରିବାର ଧରି ଯାଇଥିବୁ, ଆମେ ଧାଇଁ ଆସୁ ତାଙ୍କେ ଫୁଟେଇ ହେଲି ପାଟି କଲେ। ସେଇ ସକାଶେ ଆମର ତ କାମ ପଡ଼ିଆ ହେଲା, ଇଆଡ଼େ ଆମ ଘର ଦ୍ୱାର ଫାଟିଲା। ଆଜି କି ସରକାର ଗୋଟେ 120 ଲକ୍ଷ 20 ହଜାର ଇନ୍ଦିରା ନିବାସ ଗୋଟେ କରିବାକୁ ଦେଉଛି। ଆମେ ହାତରୁ ଲଗେଇକିରି 5-3 ହଜାର, 50,000, 60,000 ଆମେ ଗୋଟିଏ ପାଖରେ ଆଉ ସିଏ 200 ଫୁଟକୁ ଦେଉଛି, ଆମେ 400 ଫୁଟ କରୁଛୁ। 400 ଫୁଟ ଆମର ଭାଙ୍ଗିଲେ ଆମେ ଆଉ କେଉଁଠି ବଞ୍ଚିବୁ, କେମିତି କରିବୁ? ଆମେ ତ ଯେଉଁ ଖଟିଖିଆ ମଜୁରିଆ, ଏମାନେ ସମସ୍ତେ ଇଏ କରିକିରି ପରଠୁ ଆଣିକିରି ଖଟିକିରି ଖାଇକିରି ଇଏ କରିକିରି ରଖୁଛୁ। ସେ ବାକି ଋଣରେ ଆହୁରି ବାକିରେ ଆମେ ବୁଡ଼ିକିରି ମରିବୁ। ସେଇ ଜାଗା ବନ୍ଦ କରାଯାଉ। ସେ ପାହାଡ଼ ଯଦି ନ ବନ୍ଦ କରିବ ବୋଲେ ତ ଆମେ ସମସ୍ତେ ଧ୍ୱଂସ ହୋଇକିରି ଚାଲିଯିବୁ। ସରକାର କିଛି ପଇସା ଯଦି ବିନିଯୋଗ କରିକିରି ପାଉଛି, 50 ଲକ୍ଷ ପାଉଛି, ଆମେ ଗୋଟେ ଘର 10 ଲକ୍ଷ କରିକିରି ଖର୍ଚ୍ଚ କରୁ। ସରକାର ଲକ୍ଷ ଆଜି ଇନ୍ଦିରା ନିବାସକୁ ଦେଉଛି, ଆମେ 5 ଲକ୍ଷ ହାତରୁ ଖର୍ଚ୍ଚ କରିକିରି ଆମ ପରିବାର ପୋଷଣ କରିବୁ ବୋଲି ରଖିଛୁ। ସେ ଘରଟି ଆମ ପରିବାର ଯେଉଁ ପୋଷିବା କଥା କି ଇଏ କରିବା କଥା, ସେ ଘରଟି ହେଲେ ଆମର ଭାଙ୍ଗିଗଲେ ଆମେ କେଉଁଠି ରହିବୁ? ଆମେ ରହିବା ପାଇଁ ହେଲେ ଆମର ସାହସ ନାହିଁ, ଧୈର୍ଯ୍ୟ ନାହିଁ। ସେଇ ସକାଶେ ଆମେ ପାହାଡ଼ ବନ୍ଦ କରିବାକୁ ଗଲୁ। ପାହାଡ଼ ବନ୍ଦ କରିବାକୁ ଯାଇକିରି ଆମେ ବନ୍ଦ କରିକିରି ଆସୁ। ପ୍ରଶାସନକୁ ଆଉ ସରକାରକୁ ଅନୁରୋଧ କରୁଛୁ, ଚଞ୍ଚଳ କେମିତି ବନ୍ଦ କରୁଛୁ, ନହେଲେ ଆମେ ଯାହା କରିବା କଥା ଆମେ ଏଠି ଜଳାଞ୍ଜଳି ଦେଇଦେବୁ। ଆମ ଗାଁ ଲୋକ ସବୁ, ଆଉ ଆମେ ଯେଉଁ 400 ଘର ଅଛୁ, ଏ 400 ଘର ଭିତରେ ଆମେ ଜଳାଞ୍ଜଳି ଦେଇଦେବୁ ପଛେ ସେଠି ଛାଡ଼ିଦେବୁନୁ କେତେ ଲୋକ କାହାକୁ। ପ୍ରଶାସନ ଆଉ ପୁଲିସ ଆସୁ, ଯିଏ ଆସୁଛି ଆସୁ, ସିଏ ବନ୍ଧୁକ ଫୁଟେଇଲେ ଆମେ ଛାତି ଦେଖୁ।
ସରୋଜ ବିଷୋୟୀ, ଶଙ୍କୁରୁ। ଆମର ଅସୁବିଧା ହେଉଛି, ଆମର ଘର ଦ୍ୱାର ସବୁ ଫାଟି ଭୁଷୁଡ଼ି ପଡ଼ିଲାଣି। ଏ ଯେଉଁ ବ୍ଲାଷ୍ଟର ହେଉଛି, ଆମେ ରାତି ଅଧରେ ଶୋଇପାରୁନୁ। କିନ୍ତୁ ଆମେ ସମସ୍ତେ ଜଣେଇଲେ ହେଲେ ପ୍ରଶାସନ, ତହସିଲଦାର, ରେଞ୍ଜର ଅଫିସକୁ ଯାଇ ଜଣେଇକିରି ଆଇଲୁ, ଥାନା ଜଣେଇଲୁ। ତେଣୁକରି ଆମ ଗାଁ ବାଲା ଯାଇ ଘେରାଉ କରୁଛୁ ଥାନା ପାହାଡ଼ରେ, କୌଣସି ତାର ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଗାଁ ବାଲା ଯାଇକି ଇଏ କରୁଛୁ, ବନ୍ଦ କରୁଛୁ। ଆପଣ ସେତିକ ପ୍ରଶାସନ ନେଇକରି ଆପଣ ସୁରକ୍ଷା ରଖିବେ ବୋଲି ଆପଣଙ୍କର ଅନୁରୋଧ। ଆଉ ପ୍ରାୟ ବର୍ଷେ 2 ବର୍ଷ ହେଇଯିବ। ହଁ, ବ୍ଲାଷ୍ଟିଂ ସନ୍ଧ୍ୟା ଦିନ 10ଟା ହେଲେ ଫୁଟଉଛନ୍ତି। ଆମେ ଜମିବାଡ଼ି କାମ କରିଥିଲେ ହେଲେ ବିଲ ବାଡ଼ିକି ଆସୁଛି ପାହାଡ଼ ଉଡ଼ିକିରି, ଆମେ ଜମିବାଡ଼ି କାମ କରିପାରୁନୁ।
ପୁଷ୍ପାଗଡ଼।
କୋଉ ଗାଁ?
ଶଙ୍କୁରୁ। ଆମର ଘର ଦ୍ୱାର ଫାଟିକିରି ସବୁ ଛାଲା ପଡ଼ୁଛି। ବିଲ ବାଡ଼ିରେ ଆମେ କାମ କରିପାରୁନୁ। ଆଉ ବିଲ ବାଡ଼ି ଯିବାକୁ ଡର ଲାଗୁଛି। ଉପରେ କାମ କରୁଥିଲେ ଛାଲା ପଡ଼ୁଛି ଉପରେ।
ମାନେ କ'ଣ ପାଇଁ, କୋଉଠୁ ଛେଲା ପଡୁଛି?
ସେ ପାହାଡ଼ ଖୋଳିକିରି ଲୋକ ଏମିତି କରୁଛନ୍ତି।
କେବେଠୁ ଏମିତି ଚଲେଇଛନ୍ତି?
କେବେଠୁ କଲେଣି। ଲୋକ ଦବେଇଲେ ଦବୁନାହାନ୍ତି। ଆମ ଘର ଦ୍ୱାର ସବୁ ଫାଟିକିରି, ବିଲ ବାଡ଼ି ହେଲେ କାମ କରିପାରୁନୁ। ବିଲ ବାଡ଼ି ଗଲେ ଡର ଲାଗୁଛି, ଛାଲା ପଡ଼ୁଛି।
ଅହଲ୍ୟା ଜେନା।
କୋଉ ଗାଁ?
ଶଙ୍କୁରୁ। ତ କଂସା ତାଟିଆ ସବୁ ଧଡ଼ ଧଡ଼ କବାଟ ଆଉ ଛାଲା ଛାଡ଼ୁଛି ହେଲେ ଛାଚୁରୁ। ଆଉ ବିଲ ବାଡ଼ି ଗଲେ ସବୁ ଆଉଛି ସେ ଛେଲା ମାନେ ସବୁ କଥା ପୁରା ହେଉଛି। ଆଉ କରିହେଣି କେତେ ବର୍ଷ ହେଲା ସଭ୍ୟ କହୁଛନ୍ତି ତ, ଆଉ ଗାଁରେ ବଇକିରି ସଭା କରିକିରି ଆଉ ନା କରୁନାହାନ୍ତି ତ ତାଙ୍କେ କହିଲେ ଆଉ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣମାନେ?
ବନ୍ଦ କରିବାକୁ, ବନ୍ଦ କରିବାକୁ।
ଦେଖନ୍ତୁ, ଆମେ ଯାହାକି ଶଙ୍କୁରୁ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ, ସେମାନେ ଯାହାକି ଅଭିଯୋଗ ଆଣୁଥିଲେ ଯେ ଦୀର୍ଘ ଦିନ ହେଲା କିଛି ଅସାଧୁ ବ୍ୟବସାୟୀ ସରକାରଙ୍କ ରାଜସ୍ୱକୁ ଫାଙ୍କି ଏ ଯେଉଁ ଶଙ୍କୁରୁ ନିକଟରେ ରହିଛି କୁଣ୍ଡାଖାଇ ପାହାଡ଼, ସେଠି ବେଆଇନ ଭାବେ ବ୍ଲାଷ୍ଟିଂ କରି କ୍ରସର ଚଲାଇ ଅସାଧୁ ବ୍ୟବସାୟ କରୁଥିଲେ। ଯାହାଫଳରେ ସେମାନେ ଏ ଯେଉଁ ଗ୍ରାମବାସୀ ରହିଛନ୍ତି, ଯେଉଁ ରାତିରେ ବ୍ଲାଷ୍ଟିଂ ହେଉଛି, ଯାହାଫଳରେ କି ଘରଦ୍ୱାର ଫାଟିଯିବା ସହିତ।
ନିଜର ବିଲ ବାଡ଼ିରେ ମଧ୍ୟ ପଥର ଛେଲ ଆସିକରି ପଡ଼ୁଛି, ଯାହାଫଳରେ କି ରାସ୍ତାରେ ଯାତାୟାତ କରୁଥିବା ଏବଂ ରାତିରେ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏନେଇ ସେମାନେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ଏଥିପ୍ରତି ପ୍ରଶାସନ କୌଣସି ଭ୍ରୂକ୍ଷେପ କରୁନାହିଁ। ଆମେ ମଧ୍ୟ ଏନେଇ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାକୁ ଯାଇଥିଲୁ, କିନ୍ତୁ ତହସିଲଦାର ଯେ କହିଦେଇଛନ୍ତି ଯେ ଏହା ମାଇନ୍ସ ବିଭାଗରେ ଯାଉଛି, ତେଣୁ ଏଥିରେ ଆମେ କୌଣସି ହସ୍ତକ୍ଷେପ କରିବାର ନାହିଁ। ଏବଂ ଆଜି ଯେହେତୁ କୌଣସି ଅଧିକାରୀ ଏହାର ତଦନ୍ତ କଲେ ନାହିଁ କିମ୍ବା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତେଣୁ ଆଜି ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ନିଜେ ଆସି ପାହାଡ଼ରେ ଚାଲିଥିବା ଏ ବେଆଇନ କାମକୁ ବନ୍ଦ କରିଛନ୍ତି। ଗ୍ରାମବାସୀ ଅନୁରୋଧ କରିଛନ୍ତି ଯେ ଆଗାମୀ ଦିନରେ ଯଦି ଏଇଭଳି ଭାବରେ ଏଇ ବେଆଇନ ଭାବେ ଚାଲିଥିବା କ୍ରସର ଏବଂ ଏହି ପଥର ବ୍ଲାଷ୍ଟିଂକୁ ବନ୍ଦ କରାନଯାଏ, ତାହେଲେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ ଓହ୍ଲାଇବେ ଏବଂ ଯଦି ଏମାନଙ୍କର କାର୍ଯ୍ୟ ବନ୍ଦ ନ ହୁଏ, ତାହେଲେ ଏହି ପାହାଡ଼ ପାଖରେ ସେମାନେ ଝାସ ଦେବେ। ଦେଖାଯାଉ ଆଗାମୀ ଦିନରେ ଗଞ୍ଜାମ ପ୍ରଶାସନିକ ଅଧିକାରୀ କିମ୍ବା ବୁଗୁଡ଼ା ପ୍ରଶାସନିକ ଅଧିକାରୀ କିମ୍ବା ମାଇନ୍ସ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କ'ଣ ପଦକ୍ଷେପ ନେଉଛି। ଗଞ୍ଜାମ ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।